ଦେଖିଲେ ତୁମରି ରୂପ ଇଚ୍ଛା ହୁଏ ଦେଖିବାକୁ, ଯେତେ ଗାଇଲେ ତୁମରି ଗୀତ ଇଚ୍ଛା ହୁଏ ଗାଇବାକୁ। ଯେତେ ଦେଖିଲେ ତୁମରି ରୂପ ଇଚ୍ଛା ହୁଏ ଦେଖିବାକୁ, ଯେତେ ଗାଇଲେ ତୁମରି ଗୀତ ଇଚ୍ଛା ହୁଏ ଗାଇବାକୁ। ତୁମ ରୂପରୁ ଝରୁଛି ଅମୃତ, ତୁମ ଗୀତରୁ ଝରୁଛି ଅମୃତ, ସେଥିପାଇଁ ଇଚ୍ଛା ହୁଏ ଦେଖିବାକୁ ଗାଇବାକୁ, ଦେଖିବାକୁ ଗାଇବାକୁ। ଯେତେ ଦେଖିଲେ ତୁମରି ରୂପ ଇଚ୍ଛା ହୁଏ ଦେଖିବାକୁ, ଯେତେ ଗାଇଲେ ତୁମରି ଗୀତ ଇଚ୍ଛା ହୁଏ ଗାଇବାକୁ। ତୁମେ ତ ଅନନ୍ତ, ତୁମେ ତ ଶେଷ, ତୁମେ ଅନ୍ତର୍ଯାମୀ ମୋ ପ୍ରିୟ ଠାକୁର। ତୁମେ ବିସାକାର, ତୁମେ ତ ଆକାର, ପୂର୍ଣ୍ଣ ବ୍ରହ୍ମ ତୁମେ ପୁଣି ନିରାକାର। ତୁମେ ତ ଅନନ୍ତ, ତୁମେ ତ ଶେଷ, ତୁମେ ଅନ୍ତର୍ଯାମୀ ମୋ ପ୍ରିୟ ଠାକୁର। ତୁମେ ବିସାକାର, ତୁମେ ତ ଆକାର, ପୂର୍ଣ୍ଣ ବ୍ରହ୍ମ ତୁମେ ପୁଣି ନିରାକାର। କହିପାରିବ କେ ତୁମ କଥା, ଲେଖିପାରିବ କେ ତୁମ ଗାଥା? କହିପାରିବ କେ ତୁମ କଥା, ଲେଖିପାରିବ କେ ତୁମ ଗାଥା? ସେଥିପାଇଁ ଅଧୀର ମୁଁ ତୁମ ନାମ ଜପିବାକୁ, ତୁମ ନାମ ଧରିବାକୁ। ଯେତେ ଦେଖିଲେ ତୁମରି ରୂପ ଇଚ୍ଛା ହୁଏ ଦେଖିବାକୁ। ଯୁଗ ପରେ ଯୁଗ ଗଲା କେତେ ଯୁଗ, ଦର୍ଶନ ଦେଲ ଅନେକ ରୂପରେ। ଏ କଳି ଯୁଗରେ ସାରଥି ରୂପରେ ଦର୍ଶନ ଦେଲ ବାରି ମୂଳ ଠାରେ। ଯୁଗ ପରେ ଯୁଗ ଗଲା କେତେ ଯୁଗ, ଦର୍ଶନ ଦେଲ ଅନେକ ରୂପରେ। ଏ କଳି ଯୁଗରେ ସାରଥି ରୂପରେ ଦର୍ଶନ ଦେଲ ବାରି ମୂଳଟାରେ। ସେ ଭକତି ମୁଁ ଯେ ଜାଣେ ନାହିଁ, ସେ ଭାବକୁ ମୁଁ ଯେ ବୁଝି ନାହିଁ। ସେ ଭକତି ମୁଁ ଯେ ଜାଣେ ନାହିଁ, ସେ ଭାବକୁ ମୁଁ ଯେ ବୁଝି ନାହିଁ, ସେଥିପାଇଁ ଭାବେ ନୀତି। ତୁମ କଥା ଶୁଣିବାକୁ, ତୁମ କଥା ଜାଣିବାକୁ, ଯେତେ ଦେଖିଲେ ତୁମରି ରୂପ, ଇଚ୍ଛା ହୁଏ ଦେଖିବାକୁ। ଯେତେ ଗାଇଲେ ତୁମରି ଗୀତ, ଇଚ୍ଛା ହୁଏ ଗାଇବାକୁ। ଯେତେ ଦେଖିଲେ ତୁମରି ରୂପ, ଇଚ୍ଛା ହୁଏ ଦେଖିବାକୁ। ଯେତେ ଗାଇଲେ ତୁମରି ଗୀତ, ଇଚ୍ଛା ହୁଏ ଗାଇବାକୁ। ତୁମ ରୂପରୁ ଝରୁଛି ଅମୃତ, ତୁମ ଗୀତରୁ ଝରୁଛି ଅମୃତ, ସେଥିପାଇଁ ଇଚ୍ଛା ହୁଏ ଦେଖିବାକୁ, ଗାଇବାକୁ, ଶୁଣିବାକୁ, ଜାଣିବାକୁ, ଦେଖିବାକୁ, ଗାଇବାକୁ।
ହରି ଓମ୍। ଜୟ ମହାପ୍ରଭୁ ସାରଥି। ମହାପ୍ରଭୁ ସାରଥୀଙ୍କର ଅପାର କୃପାରୁ ଆଜି ତାଙ୍କ ଶ୍ରୀଚରଣରେ ଅଧମ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରୁଛି। ଏ ଭଜନଟି ଏ ଅଧମର ଲେଖା ଏବଂ ବଡ଼ ଭାଇଙ୍କର ନିର୍ଦ୍ଦେଶରେ, ସଙ୍ଗୀତ ନିର୍ଦ୍ଦେଶନାରେ ଆମେ ଗାଇଛୁ। ପ୍ରଭୁଙ୍କର ଅଶେଷ କୃପାରୁ ଆପଣମାନଙ୍କୁ ସପ୍ରେମ ହରିଓମ ସହିତ ଆପଣମାନଙ୍କ ହୃଦୟରେ ଏହି ଭଜନଟି ସ୍ଥାନ ପାଇବ ବୋଲି ଆଶା ରଖୁଛି। ହରିଓମ।